ନିଶ୍ଚିତ ରୂପେ ଶୁଣନ୍ତୁ, ଯେହେତୁ ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଶାର ଲୋକ ହେଉଛୁ ଜଗନ୍ନାଥ ଧାମ। ଯେଉଁ ଜଗନ୍ନାଥ ଧାମ କହିଲେ ଆମେ ଯେଉଁଠି ଗଲେ, ଆପଣ ଫରେନ୍ କଣ୍ଟ୍ରି ଯେକୌଣସି କଣ୍ଟ୍ରିକୁ ଯାଆନ୍ତୁ, ସେ କଣ୍ଟ୍ରିରେ କ'ଣ କୁହାଯିବ, ତୁମେ କେଉଁଠୁ ଆସୁଛ, ଓଡ଼ିଶା କଥା କହିଲେ କେହି ବିଶ୍ୱାସ କରୁନାହାନ୍ତି। ଆମେ କହିବୁ ଯେ ଜଗନ୍ନାଥଙ୍କ ସହରରୁ ଆସୁଛୁ, ତାହେଲେ ଆମେ ଜଗନ୍ନାଥଙ୍କୁ ମାନେ ଦେଶରୁ ଆସୁଛୁ ବୋଲି ଜଣାପଡ଼ିବ। ଏଇଠି ଗୋଟେ କଥା ଉଠୁଛି ଯେ 1970 ମସିହାରୁ ଚାବି ହଜିଯାଇଛି। କାହିଁକି ଚାବି ହଜିଗଲା? କେତେ ଥର ସରକାର ଆସିଲେ, କାହିଁକି ସରକାର ଆସିଲେ, କେଉଁଠି ଗଲା, ତା ରତ୍ନଭଣ୍ଡାର କେତେ ଆକଳନ ରହିଛି, କିଛି ତାର ଏତେ ମୁଞ୍ଜେ କିଛି ହେଇପାରୁନାହିଁ। ତ ରତ୍ନଭଣ୍ଡାର ଯେଉଁ ସୁନା ରୂପା ଗହଣା ସବୁ ରହିଛି, ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି କି ନାହିଁ, ଆର ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଶୁଣନ୍ତୁ, ଜଗନ୍ନାଥଙ୍କ ପ୍ରେମୀ ବହୁତ ଜଣ ଅଛନ୍ତି, ବାଲେଶ୍ୱର, ଓଡ଼ିଶା ସବୁଆଡ଼େ, କେଉଁଝର, ମାନେ ଓଡ଼ିଶା ସାରା ମାନେ ସମସ୍ତ ଜଗନ୍ନାଥ ପ୍ରେମୀ ଅଛନ୍ତି। ଯେଉଁ ଜଗନ୍ନାଥଙ୍କର ଯେଉଁ ଦାନ, ତାର ପ୍ରଥମତଃ ଦାନ ଆକଳନ କରାଯାଇପାରୁନି, ଚାବି ତ ଫେରି ପାରୁନାହିଁ। ଆ ଭିତରେ ସରକାର କିଛିଟା ମାତ୍ରାରେ ଅଙ୍କୁଶ ଲଗେଇ ରଖିଛନ୍ତି, ତା ଭିତରେ କିଛି ଆଉ ଉତ୍ତ୍ୟକ୍ତ କହିହେବ ନାହିଁ। ଯେଉଁ ସରକାର ରହିଛି 1970 ମସିହା ପାଖରୁ ଯେଉଁ ଯେଉଁ ସରକାର ଆସିଛି, ସେଇ ସେଇ ସରକାର ରହିଛନ୍ତି, 100% ରହିଛନ୍ତି।